ବିଶ୍ୱସାରାରେ କରୋନା ଭୂତାଣୁ ତାର କାୟା ବିସ୍ତାର କରିଚାଲିଥିବା ସମୟରେ ଆମ ଦେଶରେ ଏହି ରୋଗରେ 61 ଜଣ ଆକ୍ରାନ୍ତ ହୋଇଥିବାର ଚିହ୍ନଟ ହୋଇଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ଏହି ମାରାତ୍ମକ ରୋଗରେ କେହି ଆକ୍ରାନ୍ତ ହେବାର ସୂଚନା ନାହିଁ। ତଥାପି ଜିଲ୍ଲାସ୍ତରରେ ଆଗୁଆ ପ୍ରତିରୋଧକ ବ୍ୟବସ୍ଥା ଗ୍ରହଣ କରି ସଂକ୍ରମଣଠାରୁ ଦୂରେଇ ରଖିବାକୁ ଜିଲ୍ଲା କୋର୍ଟ ରୁମ୍ଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ବୈଠକରେ ଜିଲ୍ଲାପାଳ ମନୋଜ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତା କରି ଉପସ୍ଥିତ ବିଭିନ୍ନ ବିଭାଗର ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ଓ ଶିଳ୍ପ ସଂସ୍ଥାର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ, ବିଭିନ୍ନ ଶିଳ୍ପ ସଂସ୍ଥା ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଅନୁଗୁଳରୁ ସୈୟଦ ଜୁଲଫିକର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍। ପୁରୀରୁ ଦର୍ଶନ ସାରି ଫେରୁଥିବା ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ସୂଚନା ଅନୁସାରେ ଚନ୍ଦନ ନାମକ ଏକ ଘରୋଇ ବସ୍ ଗତ ଗୁରୁବାର ଦିନଠାରୁ 41 ଜଣ ଯାତ୍ରୀଙ୍କୁ ନେଇ ପୁରୀ ବୁଲିବାକୁ ଆସିଥିଲେ। ଫେରିବା ସମୟରେ ନୟାଗଡ଼ ଜିଲ୍ଲା ନୂଆଗାଁ ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ଡିମିରିଝରିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉକ୍ତ ଦୁର୍ଘଟଣାରେ 19 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ନୂଆଗାଁ ନୟାଗଡ଼ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର 3 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ନୟାଗଡ଼ ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ମାଲେକଟା ଗାଁ ନିକଟରେ ଏକ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାରୁ ସେଥିରେ ବସିଥିବା 2 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଛତିଶଗଡ଼ରୁ ଏକ ଅଟୋ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୋକିମ ଗାଁକୁ ଯାଉଥିଲା। ଏତିକିବେଳେ ମାଲକୋଟ ନିକଟରେ ଥିବା ପିଜୁଳି ବାଡ଼ ନିକଟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ବସିଥିବା ଲୋକଙ୍କ ମଧ୍ୟରୁ 2 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ପରେ ନିକଟରେ ଥିବା କିଛି ଲୋକ ଆହତଙ୍କୁ ଉଦ୍ଧାର କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। କୋଷାଗୁମୁଣ୍ଡାରୁ ଦୟାରାମ ପନକାଙ୍କ ରିପୋର୍ଟ, ସମୟ ଲାଇଭ୍। ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଚିକିତ୍ସାଳୟ ପରିସରରେ କେନ୍ଦ୍ର ସରକାର ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଉଦ୍ଦିଷ୍ଟ ଲୋକାଭିମୁଖୀ ଲୋକପ୍ରିୟ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ସଫଳତାର ସହ ଆଗେଇ ଚାଲିଛି। ପ୍ରତ୍ୟେକ ମାସ 9 ତାରିଖ ଦିନ ଏହି କେନ୍ଦ୍ରୀୟ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରାଯାଉଛି, ତାର ମୂଳ ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ମହିଳା ଯେଉଁମାନେ କି ଗର୍ଭଧାରଣର 4 ମାସ ଠାରୁ ଗର୍ଭବତୀ ମହିଳାମାନଙ୍କ ସରକାରୀ ଚିକିତ୍ସାଳୟରେ ଗୋଟିଏ ଛାତ ଅର୍ଥାତ୍ ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର ପରୀକ୍ଷା ଓ ଚିକିତ୍ସା ମାଗଣାରେ ଉପଲବ୍ଧ ହୋଇପାରିବ। ଏହା ହିଁ ଏହି କେନ୍ଦ୍ରୀୟ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ଜଣେ ମହିଳା ଗର୍ଭଧାରଣର 9 ମାସ ମଧ୍ୟରେ ଚିକିତ୍ସାଳୟରେ ଡାକ୍ତରଙ୍କ ଦ୍ୱାରା ଗର୍ଭବତୀର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥାଏ ଓ ଚିହ୍ନଟ ହୋଇଥିବା ଗର୍ଭବତୀ ମହିଳାଙ୍କ ଚିକିତ୍ସା ଏଠାରେ କରାଯାଇଥାଏ। ଅନ୍ୟପଟେ ପ୍ରସବ ପରବର୍ତ୍ତୀ ସେବା ଓ ସୁବିଧାଗୁଡ଼ିକୁ ଏଠାରେ ସୁନିଶ୍ଚିତ କରାଇବା ସହ ବିପଦ ସଂକୁଳ ଅବସ୍ଥାରେ ଥିବା ଗର୍ଭବତୀ ମହିଳାଙ୍କ ପାଇଁ ଏଠାରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ୱାସ୍ଥ୍ୟ ପାଇଁ ଗୋଟିଏ ସ୍ଥାନରେ ଆବଶ୍ୟକ ହେଉଥିବା ବିଭିନ୍ନ ପରୀକ୍ଷା ସବୁ କରାଯାଉଛି। ଚିକିତ୍ସାଳୟକୁ ପ୍ରଥମେ ଆସୁଥିବା ଗର୍ଭବତୀ ମହିଳାଙ୍କ ନାମ ପଞ୍ଜୀକରଣ ହେବା ସହିତ ସେମାନଙ୍କୁ ସୁଗାର ପରୀକ୍ଷା ପାଇଁ ପୂର୍ବରୁ ଗ୍ଲୁକୋଜ ପାଣି ପିଇବା ପାଇଁ ଦିଆଯାଇଥାଏ। ଏଥିସହ ଜଣେ ଗର୍ଭବତୀ ମହିଳା ଏଭଳି ଅଭିଯାନ କାର୍ଯ୍ୟକ୍ରମ ସୁରକ୍ଷିତ ମାତୃତ୍ୱ ପ୍ରତି କେତେ ଭଲ ସେ ସମ୍ପର୍କରେ ମଧ୍ୟ କୁହାଯାଇଥାଏ। ସେଭଳି କେନ୍ଦ୍ର ସରକାରଙ୍କ ଏହି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ କିପରି ସଫଳତାର ସହ ଆଗେଇ ଚାଲିଛି, ସେ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ତଥା ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ରେଗା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ କହିଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍। ଠିକାଦାର ଓ ଯନ୍ତ୍ରୀ ହେଉଛନ୍ତି ମାଲାମାଲ, ରାଜକୋଷ ପଡ଼ିଛି ଫାଙ୍କା। ସୂଚନା ମୁତାବକ ନାଉଗାଁ ବ୍ଲକ ଅନ୍ତର୍ଗତ ଛତିଆନା ଗାଁର କେଳାପଡ଼ିଆଠାରୁ ଘୋଡ଼ାସ ପର୍ଯ୍ୟନ୍ତ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ବିନା ଫଳକରେ ରାସ୍ତା କାମ କରାଯାଇଛି। ଏହି ରାସ୍ତାରେ କଂକ୍ରିଟ ରାସ୍ତାଟି ଦୀର୍ଘ 1 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କାର୍ଯ୍ୟ ଶେଷ କରାଯାଇଥିଲା। କିନ୍ତୁ ନିର୍ମାଣ କରାଯାଇଥିବା କଂକ୍ରିଟ ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ନ ପକାଇ ଠିକାଦାର ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ଏହି ମାଟି ପକା ନଯିବା କାରଣରୁ ନିର୍ମିତ ରାସ୍ତାର ଦୁଇ ପାର୍ଶ୍ୱ ଭାଙ୍ଗି ପଡ଼ିବାକୁ ଆରମ୍ଭ ହୋଇଥିଲା। ଏହି କାରଣକୁ ନେଇ ଛତିଆନା ଗାଁର ଶତାଧିକ ଗ୍ରାମବାସୀମାନେ 6 ମାସ ପୂର୍ବେ ଏକ ଲିଖିତ ଅଭିଯୋଗ ମାନ୍ୟବର ଜିଲ୍ଲାପାଳଙ୍କୁ ନାଉଗାଁ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜନଶୁଣାନି ଶିବିରରେ ଦେଇଥିଲେ। ଏବେ ପୁନର୍ବାର ସେହି ଠିକାଦାର ଆସି ସରକାରୀ ଜମିରୁ ତହସିଲଦାରଙ୍କ ବିନା ଅନୁମତିରେ ଜେସିବି ସାହାଯ୍ୟରେ ଟ୍ରାକ୍ଟର ଲଗାଇ ଶହ ଶହ ଟ୍ରିପ୍ ମାଟି ତାଡ଼ି ସେହି ରାସ୍ତାର ଦୁଇ ପାର୍ଶ୍ୱରେ ପକାଉଛନ୍ତି, ଯାହାଦ୍ୱାରା ସରକାରଙ୍କ ରାଜସ୍ୱ ହାନି ଘଟୁଛି। ଏହା କେବଳ ସମ୍ଭବ ହେଉଛି ଠିକାଦାର ଓ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନଙ୍କ ପାଇଁ। ଦାୟିତ୍ୱରେ ଥିବା ଅଧିକାରୀମାନେ ଠିକାଦାରଙ୍କ ସହ ମିଶି ଭାଗ ବାଣ୍ଟି ନେଉଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ଏ ବିଷୟରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ତାଙ୍କର ଉତ୍ତରରେ ରଖିଥିଲେ ଯେ ଆମେ ଖବର ପାଇଅଛୁ, ଠିକାଦାର ଆମକୁ ଏହି ବିଷୟରେ କିଛି ନ ଜଣାଇ ମନମୁଖୀ କରୁଥିବା ସେ ପ୍ରକାଶ କରିଛନ୍ତି। ତାଙ୍କୁ ନୋଟିସ୍ କରାଯାଇ ରାଜସ୍ୱ ଆଦାୟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।